ବର୍ତ୍ତମାନର ବଡ ଖବର, ଗୁଣ୍ଡିଚା ଘାଗି ଜଳପ୍ରପାତରେ ପଡି ଯୁବକ ନିଖୋଜ। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଯୁବକର କୌଣସି ପତ୍ତା ମିଳୁନାହିଁ। ଆଉଥରେ କହି ରଖୁଛୁ, ଗୁଣ୍ଡିଚା ଘାଗି ଜଳପ୍ରପାତ ଘାଇରେ ପଡ଼ି ଯୁବକ ନିଖୋଜ। ମିଳିଥିବା ସୂଚନାରୁ ପ୍ରାପ୍ତ ନିଖୋଜ ଯୁବକଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସହଦେବ ବେହେରାଙ୍କ ପୁଅ ଦେବେଶ କୁମାର ବେହେରା, 32 ବର୍ଷୀୟ, ଗୁଣ୍ଡିଚା ଘାଗି ଜଳପ୍ରପାତକୁ ପରିବାର ଲୋକଙ୍କ ସାଥିରେ ବୁଲିବାକୁ ଆସିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଜଳପ୍ରପାତ ଫଟୋ ଉଠାଉଥିବା ସମୟରେ ଘାଇରେ ତାଙ୍କ ଗୋଡ଼ ଖସି ଜଳ ସ୍ରୋତରେ ଭାସି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଉଦ୍ଧାର ଲାଗି କସରତ ଚଲାଇଥିଲେ ମଧ୍ୟ ରିପୋର୍ଟ ପୂର୍ବରୁ ଯୁବକର କୌଣସି ପତ୍ତା ମିଳିନାହିଁ।
କୋଉଠି ଆସିଥିଲେ ମ୍ୟାଡ଼ାମ, କ'ଣ?
ଆମେ ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ। ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ। ସେ ତାର କହିଲା ଝାଡ଼ା ଯିମି କହିକିରି ତାର ସେଇପଟେ ଡିଆଁ ମାରିଦେଇଛି ପାଣି।
ଆଚ୍ଛା।
ହଁ, ଖେଳୁଥିଲେ ନା?
ଗୋଡ଼ ଖସରିଗଲା କହୁଛନ୍ତି। ଆମେ ସେପଟେ କିଛି ଦେଖିନି, ସେ କେତେବେଳେ କହିଲା ଆମେ ବି ଦେଖିନୁ।
କେତେବେଳେ ଘଟଣା ମ୍ୟାଡ଼ାମ ଏଇଟା ହେଲା, କ'ଣ କହିବେ?
2 ଘଣ୍ଟା ହେଇଗଲାଣି।
ଆଚ୍ଛା, ତାଙ୍କର କିଛି ସନ୍ଧାନ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି।
ମାନେ ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନି ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କର ଘଣ୍ଟେ କାନ୍ତ ଆମେ ଖୋଲି ସାରିଲୁ, ଏପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା କିଛି ପାଇପାରୁନୁ।
ବର୍ତ୍ତମାନ ଖୋଜାଖୋଜି ଜାରି?
ବର୍ତ୍ତମାନ ଆମ ଖୋଜାଖୋଜି ଜାରି ରହିଛି।
ସାର୍, ଆଗାମୀ ପଦକ୍ଷେପ କେମିତି କ'ଣ, ତାକୁ କେମିତି?
ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ପାଇନୁ ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।